ମୟୂରଭଞ୍ଜ ଜିଲ୍ଲାସ୍ଥିତ ସାରସକଣା ବ୍ଲକର ସୀମାନ୍ତ ଅଞ୍ଚଳ ବମ୍ବେ ଛକଠାରେ 1979 ମସିହାରେ ପ୍ରତିଷ୍ଠିତ ହୋଇଥିଲା ସୀମାନ୍ତ ସମିତି। ତିନି ରାଜ୍ୟ ସୀମାନ୍ତ ଅଞ୍ଚଳର ବଛା ବଛା ବୁଦ୍ଧିଜୀବୀ, ସମାଜପ୍ରେମୀଙ୍କୁ ନେଇ ଗଠନ ହୋଇଥିଲା ଏହି ସୀମାନ୍ତ ସମିତି, ଯାହାର ମଙ୍ଗ ଧରିଥିଲେ ସ୍ୱର୍ଗତ ପରେଶ ଚନ୍ଦ୍ର ବସା। ପ୍ରଥମେ ସୀମାନ୍ତ ମହାବିଦ୍ୟାଳୟ ଆନୁଷ୍ଠାନିକ ଭାବେ ଖୋଲାଯାଇ ଯୁକ୍ତ 2 ପାଠପଢ଼ା ଆରମ୍ଭ ହୋଇଥିଲା। ପର ମୁହୂର୍ତ୍ତରେ ଯୁକ୍ତ 3 ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗ ସହିତ ଭୋକେସନାଲ ପାଠ୍ୟକ୍ରମ ମଧ୍ୟ ଏହି ମହାବିଦ୍ୟାଳୟରେ ହୋଇପାରୁଛି। ସୀମାନ୍ତ ମହାବିଦ୍ୟାଳୟ ପରେ ସୀମାନ୍ତ ଆଇଟିଆଇ, ସୀମାନ୍ତ ଫାର୍ମାସ୍ୟୁଟିକାଲ ସାଇନ୍ସ, ସୀମାନ୍ତ ଇଞ୍ଜିନିୟରିଂ ଏବଂ ପରିଶେଷରେ ସୀମାନ୍ତ ଇଂଲିଶ ମିଡିୟମ ସ୍କୁଲ ପ୍ରମୁଖ ଅନୁଷ୍ଠାନ ଗଢ଼ି ଉଠିଛି। ଏହି ଅଞ୍ଚଳରେ ଏକ ମେଡିକାଲ କଲେଜ ଗଢ଼ିବା ପୂର୍ବରୁ ପରେଶ ଚନ୍ଦ୍ର ବସା ସଭିଙ୍କୁ ଛାଡ଼ି ଚିରସ୍ମରଣୀୟ ହୋଇଗଲେ। ଆଜି ସେହି ପ୍ରତିଷ୍ଠା ଦିବସର 44 ବର୍ଷ ପୂରଣ ଅବସରରେ ସୀମାନ୍ତ ମହାବିଦ୍ୟାଳୟ ସଭାଗୃହରେ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ବତନ ବ୍ୟାଙ୍କ କର୍ମଚାରୀ ତଥା ପ୍ରତିଷ୍ଠାତାଙ୍କ ସୁପୁତ୍ର ପ୍ରୀତିଶ ଚନ୍ଦ୍ର ବସା ଯୋଗ ଦେଇଥିଲେ। ସେହିପରି ସରକାରଙ୍କ ଦ୍ୱାରା ନିଯୁକ୍ତି ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଡକ୍ଟର ଅଞ୍ଜଳି ଦାସ, ବରିଷ୍ଠ ପ୍ରାଧ୍ୟାପକ ପ୍ରଦୀପ୍ତ କୁମାର ପାଲ, ବୁଦ୍ଧଦେବ କର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସେହିପରି ଅଧ୍ୟକ୍ଷଙ୍କ ପ୍ରାରମ୍ଭିକ ସମ୍ଭାଷଣ ପରେ ଡକ୍ଟର ବୁଦ୍ଧଦେବ କର ଅତିଥି ପରିଚୟ ପ୍ରଦାନ କରି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ମହାବିଦ୍ୟାଳୟର ବହୁ ପୁରାତନ ଅବସରପ୍ରାପ୍ତ ଅଧ୍ୟକ୍ଷ, ଅଧ୍ୟାପକ, କର୍ମଚାରୀ, ସମିତିର ପରିଚାଳନା କମିଟିର କର୍ମକର୍ତ୍ତା, ମୋ କଲେଜ ପରିବାରର ସଦସ୍ୟ, କାର୍ଯ୍ୟରତ କଲେଜର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ସମ୍ଭାଷଣରେ କହିଥିଲେ, ମୁଁ କଲେଜର ବିଭିନ୍ନ ଉନ୍ନତିକରଣ ଦିଗରେ ଖର୍ଚ୍ଚ କରିବା ପାଇଁ 70 ଲକ୍ଷ ଟଙ୍କା ଦେଇଥିବା ବେଳେ ବିଧାୟକ ଭାବେ 5 ବର୍ଷ କାର୍ଯ୍ୟର ଶେଷ ବର୍ଷରେ ଆହୁରି ଅନେକ ଟଙ୍କା ଅନୁଦାନ ଦିଆଯିବ ବୋଲି ମୁଁ ନିଷ୍ପତ୍ତି ନେଇଛି। ତେବେ ମହାବିଦ୍ୟାଳୟରେ ବିଧାୟକ ନିଜର ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ସେହିପରି ମହାବିଦ୍ୟାଳୟର ଶ୍ରେଣୀଗୃହ, ସୁନ୍ଦର ପରିବେଶ, ଶୃଙ୍ଖଳିତ ଛାତ୍ରଛାତ୍ରୀ, ବିସ୍ତୀର୍ଣ୍ଣ ଖେଳ ପଡ଼ିଆ, ଉଚ୍ଚକୋଟୀର ଶିକ୍ଷାଦାନ, ଆଧୁନିକତା ଯନ୍ତ୍ରପାତି, ପାଠ୍ୟ ଉପକରଣ ଦେଖି ଜିଲ୍ଲାର କୋଣ ଅନୁକୋଣରୁ ଏବଂ ବାହାର ଜିଲ୍ଲାରୁ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟ ପ୍ରତି ଆକୃଷ୍ଟ ହୁଅନ୍ତି ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ସଭାରେ ଛାତ୍ରଛାତ୍ରୀଙ୍କୁ ନ ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ ସ୍ଵନକ୍ଷତ୍ର ଦିବସ ଛାତ୍ରଛାତ୍ରୀଙ୍କ ବିନା ଅଧୁରା ବୋଲି ମଞ୍ଚରେ କହିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା 1981 ମସିହାରେ ଓଡ଼ିଆ ବିଭାଗରେ ଯୋଗ ଦେଇଥିବା ଅବସରପ୍ରାପ୍ତ ଅଧ୍ୟାପକ ପୀତାମ୍ବର ଜେନା, 1981 ମସିହାରେ ଇତିହାସ ବିଭାଗରେ ଯୋଗ ଦେଇଥିବା ଅବସରପ୍ରାପ୍ତ ଅଧ୍ୟାପକ ସୁନୀଲ ଚନ୍ଦ୍ର ଦାସ, 2009 ମସିହାରେ ଇତିହାସ ବିଭାଗରେ ଯୋଗ ଦେଇଥିବା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅନନ୍ତ କୁମାର ଜେନା, ଅବସରପ୍ରାପ୍ତ କିରାଣୀ ଗଙ୍ଗାଧର ସାହୁ ଏବଂ ଯୁକ୍ତ 2 ଛାତ୍ର ସୁଶ୍ରୀ ସୁରେଖା ମହାନ୍ତ, ଜିତୁ ନାୟକ, ସୁବ୍ରତ ଗୋଛାୟତ ଜଗବନ୍ଧୁ ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଛି। ଅନ୍ୟପଟେ ଯୁକ୍ତ 3 ସମ୍ମାନ ସୁଶ୍ରୀ ବଂଶିତା ଦତ୍ତ, ସୁଶ୍ରୀ ଶିଳ୍ପୀ ମହାନ୍ତ, ସୁଶ୍ରୀ ଅମିତା ବେହେରା, ବିଶ୍ୱବିଦ୍ୟାଳୟର ଟପ୍ପର ଓ ଦତ୍ତ ମେମୋରିଆଲ ସୁଶ୍ରୀ ଶିଳ୍ପା ଓଡ଼ିଆ ତର୍କ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.